ଯାଜପୁର ଜିଲ୍ଲା ବରୀ ବ୍ଳକ ରତ୍ନଗିରି ଗ୍ରାମପଞ୍ଚାୟତ ଅନ୍ତର୍ଗତ ମାଳସାହି ଗାଁର ମନୋରଞ୍ଜନ ମଳିକଙ୍କର 14 ବର୍ଷର ପୁଅ 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଛି। ବିଲରେ କାମ କରୁଥିବା ସମୟରେ ଏହି ଅଘଟଣ ଘଟିଛି। ଏନେଇ ଇଲେକ୍ଟ୍ରି ଡିପାର୍ଟମେଣ୍ଟ ଏସ୍ଡିଓ ଓ ଜେଇଙ୍କୁ ବାରମ୍ବାର ଅବଗତ କରାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନଥିଲା, ଯାହାଫଳରେ ଆଜି 14 ବର୍ଷ ପିଲାର ଜୀବନ ଚାଲିଗଲା। ଏନେଇ ଗାଁ ଲୋକେ ରାସ୍ତାରୋକ କରିଥିଲେ। ମୃତକ ପରିବାରକୁ 50 ଲକ୍ଷ ଟଙ୍କା ସହିତ ମୃତକ ପରିବାରର ଜଣକୁ ଚାକିରି ଦେବା ପାଇଁ ଦାବି କରିଥିଲେ। ଘଟଣାସ୍ଥଳରେ ପ୍ରଶାସନିକ ଅଧିକାରୀ ପହଞ୍ଚି ପରିବାରର ଜଣକୁ ଟାଟା କମ୍ପାନୀ ଚାକିରି ଦେବା ପାଇଁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
ଯୋଉଠି ବି ଆପଣ ଫାଇନ ପକଉଛନ୍ତି, ଯୋଉ ଯୋଉ ଏରିଆକୁ ଫାଇନ ପକଉଛନ୍ତି, ଲକ୍ଷେ, 2 ଲକ୍ଷ, 3 ଲକ୍ଷ, 40,000 ପର୍ଯ୍ୟନ୍ତ ଆପଣ ପକଉଛନ୍ତି, ସେତେବେଳେ ଆପଣଙ୍କ ଆମାଉଣ୍ଟ ହେଭି ହେଇଯାଉନି? ଆଜି ଆପଣଙ୍କର ଆମର ଦାବିଟା 50 ଲକ୍ଷ, ଆପଣ କହୁଛନ୍ତି ସେଟା ପୂରଣ ହେଇପାରିବନି, ଚାକିରି ଦେଇପାରିବେନି। କାହିଁକି ଦେଇପାରିବେନି?
ଯାଜପୁର ପ୍ରକାଶ ଜେନାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।